ତାମିଲନାଡୁର ରାଜନୀତିରେ ଏକ ବଡ଼ ଧରଣର ହଲଚଲ। ଅଭିନେତ୍ରୀ ତ୍ରିଷାଙ୍କୁ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ଉଦୟନିଧି ଷ୍ଟାଲିନ। ଉଦୟନିଧିଙ୍କ ଗିରଫକୁ ନେଇ ତାମିଲନାଡୁରେ ହଙ୍ଗାମା। କାବେରୀ ଜଳ ବିବାଦକୁ ନେଇ ଆୟୋଜିତ ଡିଏମ୍କେ ପ୍ରତିବାଦ ସଭାରେ ତ୍ରିଷା କୃଷ୍ଣନଙ୍କୁ ଇଙ୍ଗିତ କରି ଦୁଇ ଅର୍ଥବୋଧକ ମନ୍ତବ୍ୟ କରିଥିବା ଅଭିଯୋଗରେ ବିଧାନସଭା ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ପୋଲିସ ଗିରଫ କରିଛି, ଯାହା ତାମିଲନାଡୁ ରାଜନୀତିକୁ ସରଗରମ କରିଦେଇଛି। କାଲି ତାଞ୍ଜାଭୁରରେ ଡିଏମ୍କେର ବିକ୍ଷୋଭ ସଭାରେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଷ୍ଟାଲିନ ସମାଲୋଚନା କରୁଥିବା ବେଳେ ଭିଡ଼ରୁ ତ୍ରିଷା ତ୍ରିଷା ସ୍ଲୋଗାନ ଶୁଣାଯାଇଥିଲା। ଏହାପରେ ଷ୍ଟାଲିନ ଦେଇଥିବା ଏକ ମନ୍ତବ୍ୟକୁ ତ୍ରିଷାଙ୍କ ପ୍ରତି ଅଶାଳୀନ ଏବଂ ଦୁଇ ଅର୍ଥବୋଧକ ବୋଲି ଟିଭିକେ ଅଭିଯୋଗ କରିଛି। ଟିଭିକେର ମହିଳା ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ ଦାଖଲ ହେବା ସହିତ ଜାତୀୟ ମହିଳା ଆୟୋଗରେ ମଧ୍ୟ ଏନେଇ ଅଭିଯୋଗ କରାଯାଇଛି। ଏହାପରେ ଭାରତୀୟ ନ୍ୟାୟ ସଂହିତା, ତାମିଲନାଡୁ ମହିଳା ଉତ୍ପୀଡ଼ନ ନିବାରଣ ଆଇନ ଏବଂ IT actor ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଆଜି ଚେନ୍ନାଇର ନୀଲାଙ୍କରାଇ ସ୍ଥିତ ବାସଭବନରୁ ଉଦୟନିଧି ଷ୍ଟାଲିନଙ୍କୁ ପଚରାଉଚରା ପାଇଁ ଉଠାଇ ନେଇଛି ପୋଲିସ। ଘଟଣାକୁ ନେଇ ଡିଏମ୍କେ ଏବଂ ଟିଭିକେ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ତେବେ ଡିଏମ୍କେ ପକ୍ଷରୁ ମାମଲାକୁ ମାଡ୍ରାସ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି।
Did he say one word about Trisha? No. He did not even mention the name, but that apart, he did not talk about that actress. There was nothing in his speech to show that he had. I had listened fully. There was no talk about Trisha. He was attacking the government. The problem with this government is only one thing. This government does not care for the people of Tamil Nadu. They are being promoted only to attack DMK. In whatever way possible, they will try to attack DMK.
So he has done his duty. For that today they are arresting means, and that too in spite of the court telling them not to arrest up to 12 o'clock. They have arrested him. This amounts to contempt of court. So there is no law and order. There is no rule of law in Tamil Nadu. Everything has gone. For this they will have to pay a very big amount for this. Definitely people will not tolerate all this nonsense. Definitely in the days to come, this government will face the consequence. Need not arrest at all. The question of arrest doesn't arise because in the previous government when Jayalalitha was there, when Edappadi was there, when Kalaignar was there, so many cases were filed, but then no arrest was made.
Tamil Nadu ରାଜନୀତିରେ ହଟଚମଟ, ଏକ ବଡ଼ ଧରଣର ହଲଚଲ। ଅଭିନେତ୍ରୀ ତ୍ରିଷାଙ୍କୁ ବିବାଦୀୟ ମନ୍ତବ୍ୟ ଦେଇ ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଉଦୟନିଧିଙ୍କ ଗିରଫକୁ ନେଇ ତାମିଲନାଡୁରେ ହଙ୍ଗାମା। କାବେରୀ ଜଳ ବିବାଦକୁ ନେଇ ଆୟୋଜିତ ଡିଏମ୍କେ ପ୍ରତିବାଦ ସଭାରେ ତ୍ରିଷା କୃଷ୍ଣନଙ୍କୁ ଇଙ୍ଗିତ କରି ଦୁଇ ଅର୍ଥବୋଧକ ମନ୍ତବ୍ୟ କରିଥିବା ଅଭିଯୋଗରେ ବିଧାନସଭା ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ପୁଲିସ ଗିରଫ କରିଛି, ଯାହା ତାମିଲନାଡୁ ରାଜନୀତିକୁ ସରଗରମ କରିଦେଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଗୋବିନ୍ଦ, ଯେଭଳି ଭାବରେ ବର୍ତ୍ତମାନ ଉଦୟନିଧି ଷ୍ଟାଲିନ ଗିରଫ ହେବା ପରେ ଇଏ ବଡ଼ ଧରଣର ହଲଚଲ ତାମିଲନାଡୁ ରାଜନୀତିରେ ଏବଂ କିଭଳି ଭାବରେ ତାମିଲନାଡୁ ରାଜନୀତି ବର୍ତ୍ତମାନ ସରଗରମ ରହିଛି, ଗୋବିନ୍ଦ?
ନିହାତି ଭାବରେ ଆମେ ଯଦି କହିବା, ବର୍ତ୍ତମାନ ଯୋଉ ଅଭିଯୋଗ ଆଧାରରେ ବର୍ତ୍ତମାନ ଆମେ କହିବା ଡିଏମକେ ନେତା ତଥା ଯୋଉ ଉଦୟନିଧି ଯିଏ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରିଛି ବର୍ତ୍ତମାନ ଆମେ କହିବା ତାଞ୍ଜାଭୁର ପୋଲିସ। ଏବଂ ପୋଲିସ ଗିରଫ କଲା ପରେ ତାକୁ ବର୍ତ୍ତମାନ ପଚରାଉଚରା, କାରଣ ସେ ଯୋଉ ତାଙ୍କର ଯୋଉ ଆମେ କହିବା ଯୋଉ ଅଭିଯୋଗ ଅଛି, ଯୋଉ ତ୍ରିଷାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ। କାରଣ ଯେତେବେଳେ କାବେରୀ ଜଳ ଇସ୍ୟୁ ଉପରେ ସେ ଯୋଉ ଭାଷଣ ଦଉଥିଲେ, ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମରେ ସେ ଇଙ୍ଗିତ କରି ତ୍ରିଷାଙ୍କୁ ମାନେ ଇଙ୍ଗିତ କରି ତାଙ୍କ ଭାଷଣ ଅଭିଭାଷଣ ରଖୁଥିଲେ, ଯାହାକି ବିବାଦୀୟ ମନ୍ତବ୍ୟ ବୋଲି ଏକ ସବୁଆଡେ ନାରା ଉଠିଥିଲା। ଏ ନେଇ ମଧ୍ୟ ଆମେ କହିବା ଯୋଉ ଟିଭିକେର ମହିଳା ସଂଗଠନ ପକ୍ଷରୁ ଥାନାରେ ଅଭିଯୋଗ ଦିଆଯାଇଥିଲା। ତା ସହିତ ମୁଁ କହିବି ଜାତୀୟ ମହିଳା କମିଶନଙ୍କ ନିକଟ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ଏଇ ଅଭିଯୋଗ ଆଧାରରେ ଆମେ କହିବା ତାଞ୍ଜାଭୁର ପୋଲିସ ତାଙ୍କୁ ଆଜି ଗିରଫ କରିଥିଲା। ତାଙ୍କ ବାସଭବନରୁ ଗିରଫ କରିକି ବର୍ତ୍ତମାନ ପଚରାଉଚରା ଜାରି ରଖିଛି।
କିନ୍ତୁ ଅପରପକ୍ଷରେ ଆମେ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଅପରପକ୍ଷରେ ଏଇ ଘଟଣାକୁ ଯୋଉ ଷ୍ଟାଲିନ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ଆମେ କହିବା ଉଦୟନିଧି ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ସେ କହିଥିଲେ, ମୁଁ କିଛି ଭୁଲ କରିନାହିଁ, ମୁଁ ବି କିଛି ଭୁଲ କହିନି, ମୁଁ ଯାହା କହିଛି ଯୋଉ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଟାର୍ଗେଟ କରିକି କହିଛି, ମୋର ମନ୍ତବ୍ୟ ଆଉ କାହା ନାଁରେ ନାହିଁ। କିନ୍ତୁ ଅପରପକ୍ଷରେ ଯୋଉ ଅଭିଯୋଗ
ନିହାତି ବାକଯୁଦ୍ଧ ତ ତୀବ୍ର ହୋଇଛି ଗୋବିନ୍ଦ, ଡିଏମକେ ଏବଂ ଟିଭିକେ ଭିତରେ ଏ ଘଟଣାକୁ ନେଇ, କିନ୍ତୁ ଆଇନଗତ ବିକଳ୍ପ କ'ଣ ରହିଛି ତା ଉପରେ ମଧ୍ୟ ନଜର ରହିବ, କାରଣ ଡିଏମକେ ପକ୍ଷରୁ ମାଡ୍ରାସ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏ ମାମଲାକୁ। ଗୋବିନ୍ଦ?
ହଁ, ନିହାତି ଡିଏମକେ ପକ୍ଷରୁ ଏ ମାମଲାକୁ ମଧ୍ୟ ମାଡ୍ରାସ କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। କିନ୍ତୁ ଯୋଉ ଅଭିଯୋଗ ଅଛି, ପୋଲିସ ଯୋଉ ଗିରଫ କରିଛି, ଏପଟେ ଯୋଉ ଆମେ କହିବା ଟିଭିକେର ଯୋଉ ମହିଳା ସଂଗଠନ ପକ୍ଷରୁ ଯୋଉ ଅଭିଯୋଗ କରାଯାଇଛି ଯେ ସିଧାସଳଖ ତ୍ରିଷାଙ୍କ ଯୋଉ ଅଶ୍ଳୀଳ ମନ୍ତବ୍ୟ ରହିଛି, କାହିଁକି ମନ୍ତବ୍ୟ ଦିଆଗଲା? ଆଉ ଗୋଟେ କଥା ମୁଁ କହିବି, ଏବଂ ଯୋଉ ପୋଲିସ କହୁଛି, ଯୋଉ ଯେତେବେଳେ ସେ ଭାଷଣ ଦଉଥିଲେ ସଭା ଭିତରୁ ତ୍ରିଷା ମଧ୍ୟ ନାଁ ଆସିଥିଲା। ଏବଂ ଏଇ ଯୋଉ ଘଟଣା ଯୋଉ ଆଧାର କରିକି ପୋଲିସ ଗିରଫ କରିଛି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ମଧ୍ୟ ଦେଖିବାର ଅଛି। ଅପରପକ୍ଷରେ ଆମେ ଦେଖୁଥିବା ଡିଏମକେ ମଧ୍ୟରେ ୟାକୁ ଚ୍ୟାଲେଞ୍ଜ କରିକି ମଧ୍ୟ ମାଡ୍ରାସ କୋର୍ଟରେ ମଧ୍ୟ ଅପିଲ କରାଯାଇଥିବା ମଧ୍ୟ ସୂଚନା ହେଉଛି। ଦେଖାଯିବ ଆଗାମୀ ଦିନରେ କଣ ଏଇ ଘଟଣାକୁ ନେଇ କଣ ରହୁଛି, ପୋଲିସ କଣ ପଦକ୍ଷେପ ନେଉଛି, ଯୋଉ କୋର୍ଟରେ ଯୋଉ ମାମଲା ବର୍ତ୍ତମାନ ସେମାନେ ଅଭିଯୋଗ କରୁଛନ୍ତି ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହୁଛି, ମୁଁ କହିପାରିବି।
ଧନ୍ୟବାଦ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ବେଙ୍ଗାଲୁରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ।